ଆଚ୍ଛା ବେହେରା ବାବୁ, ଥରେ ତମେ ଗୋଟେ କ'ଣ ଅପଡ଼େଟ୍ ଦେଇନଥିଲେ ବୋଲି GM sir 10ଟା ରାତିରେ ଫୋନ୍ କରି କ'ଣ କହିଥିଲେ? କ'ଣ କହିଥିଲେ?
ତମେ ତ ଜାଣିଛ, ମୁଁ କ'ଣ କହିବି?
ହେଲା, ତାଙ୍କ GM sir କ'ଣ କହିଥିଲେ କହିବି? GM sir 10:30 ରାତିରେ ଫୋନ୍ କଲେ, କହିଲେ, ଆଉ କ'ଣ ଦେବାଶିଷ, ଆଉ ସେଇଟା କାହିଁ କାମଟା ହେଲାନି, କାହିଁ କିଛି ଅପଡ଼େଟ୍ ଦେଲନି? ଆଉ ତ ଆମ ବେହେରା ବାବୁ କହିଲେ, ଆଉ ସାର୍, ଆପଣ କାଳେ ଶୋଇପଡ଼ିଥିବେ ବୋଲି ମୁଁ ଆଉ ଡିଷ୍ଟର୍ବ କଲିନି। ସାର୍ କ'ଣ କହିଲେ? ମୁଁ 12ଟା ରାତି ଯାକେ ଆଭେଲେବୁଲ୍, ତୁମେ ଯେତେବେଳେ ଚାହିଁବ ମୋତେ ଫୋନ୍ କରିପାରିବ। ହେଲା, ତ ମୁଁ ଦେବାଶିଷ ବାବୁଙ୍କୁ କହିଲି, ମୁଁ କହିଲି, ତମ ସାର୍ ତ 12ଟା ରାତି ଯାକେ ଆଭେଲେବୁଲ୍ ରହୁଛନ୍ତି, ତମେ ତାଙ୍କୁ କେମିତି ଗୁଡ଼୍ ନାଇଟ୍ ନ କହିକି ଶୋଉଛ? ତ ପ୍ରାଇଭେଟ୍ ଚାକିରିରେ ସବୁ ଏଇଭଳିଆ ଟେନସନ୍। ହେଲା, କ'ଣ ଠିକ୍ କଥା କି ନାହିଁ? ସାର୍ ଯଦି 12ଟା ରାତି ଯାକେ ଆଭେଲେବୁଲ୍, ତାଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇବା କଥା। କିଏ ମୋ କଥାରେ ସବୁ ସହମତ? ସବୁ ପ୍ରାଇଭେଟ୍ ଚାକିରିଆ ବାଲା କହିବ।